ଭାରତର ରହସ୍ୟମୟ ମନ୍ଦିର। ଏଠି ରାତିରେ ଶୁଭେ ମୂର୍ତ୍ତିମାନଙ୍କ କଥା। ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ ଏହି ମନ୍ଦିର। ଆମ ଦେଶ ଭାରତରେ ଅନେକ ଅଦ୍ଭୁତ ସ୍ଥାନ ଘଟଣାମାନ ରହିଛି। ସେହି ଘଟଣାଗୁଡ଼ିକ ବାବଦରେ ସତ୍ୟତା ପରୀକ୍ଷା କରିବାକୁ ଯାଇ କିଛି ଲୋକ ନିଖୋଜ ରହିଥିବା ବେଳେ ବିଜ୍ଞାନ ବି ସେଥିରେ ଫେଲ୍ ମାରିଛି। ତେବେ ଭାରତୀୟ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଭାରତରେ କାହିଁ କେଉଁ କାଳରୁ ଅନେକ ମନ୍ଦିର ନିର୍ମାଣ ହୋଇଛି। ମନ୍ଦିରଗୁଡ଼ିକୁ ନେଇ ଅନେକ ବିଶ୍ୱାସ ମଧ୍ୟ ରହିଛି। ଏହିସବୁ ମନ୍ଦିର ପାଶ୍ଚାତ୍ୟରେ ରହିଛି କିଛି ପୌରାଣିକ ତଥା ଐତିହାସିକ ଘଟଣାବଳୀ। ପ୍ରତି ମନ୍ଦିରରେ ରହିଛି ଭିନ୍ନ ଭିନ୍ନ ମାନ୍ୟତା ତଥା ଚମତ୍କାରିତା, ଯାହା ଲୋକଙ୍କ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ଏମିତି କିଛି ମନ୍ଦିର ଏହି ଭାରତରେ ରହିଛି, ଯାହା ଅତ୍ୟନ୍ତ ରହସ୍ୟମୟ ଏବଂ ବିଚିତ୍ର। ଭାରତରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକ ପରସ୍ପର ଭିତରେ କଥା ହୋଇଥାନ୍ତି। ସେହି ମନ୍ଦିରଟି ହେଉଛି ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ବିହାରରେ ରହିଛି ପ୍ରସିଦ୍ଧ ତ୍ରିପୁରା ସୁନ୍ଦରୀ ମନ୍ଦିର। ଏହି ମନ୍ଦିରଟି 400 ବର୍ଷ ପୂର୍ବେ ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ ଅଟେ। ବହୁ ବଡ଼ ବଡ଼ ତନ୍ତ୍ର ସାଧକମାନେ ଏହିଠାରେ ତ୍ରିପୁରା ସାଧନା କରି ସିଦ୍ଧି ପ୍ରାପ୍ତ କରିଥାନ୍ତି। ଦେବୀ ତ୍ରିପୁରା ସୁନ୍ଦରୀ ବହୁ ପ୍ରତ୍ୟକ୍ଷ। ଏହି ମନ୍ଦିରର ସବୁଠାରୁ ରହସ୍ୟମୟ କଥା ହେଉଛି, ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକ ପରସ୍ପର ଭିତରେ କଥା ହୋଇଥାନ୍ତି। କୁହାଯାଏ, ମନ୍ଦିର ରାତ୍ର ପହୁଡ଼ ପରେ ଏହି ମନ୍ଦିରରେ କେହି ରୁହନ୍ତି ନାହିଁ। କେବଳ ମନ୍ଦିର ପରିସର ବାହାରେ ରାତ୍ର ଜଗୁଆଳି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ପ୍ରତିଦିନ ମଧ୍ୟରାତ୍ରିରେ ଏହି ମନ୍ଦିର ଭିତରୁ ଅନେକ କଥାବାର୍ତ୍ତା ଶୁଣାଯାଇଥାଏ। ଏହାର ରହସ୍ୟ ଜାଣିବାକୁ ଅନେକ ବ୍ୟକ୍ତି ଓ ପୂଜକମାନେ ଚେଷ୍ଟା କରି ମଧ୍ୟ ଅସଫଳ ଅଛନ୍ତି। ବୈଜ୍ଞାନିକମାନେ ଏହି ମନ୍ଦିର ଉପରେ ଗବେଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିନାହାନ୍ତି। ପରନ୍ତୁ ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକ ପ୍ରତିଦିନ କିଛି ବିଲକ୍ଷଣ ପରିଦୃଷ୍ଟି ହୋଇଥାଏ। ଅର୍ଥାତ୍ ଏହିମାନେ ରାତ୍ରିରେ ଜୀବନ୍ତ ରୂପ ନେଇ ପରସ୍ପର ବାର୍ତ୍ତାଳାପ କରିଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। Bureau report, rising Odisha.